Hi guys, this is Habibur sir from English Classes. Once again, welcome to all of you on your favorite channel, Habibur Sir's Academy. ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ଆମେ ଆଜି ଡେଫିନେଟ୍ ଆର୍ଟିକିଲ୍ ଦିର ୟୁଜେସ୍ ଉପରେ ଆମେ କିଛି ଫୋକସ୍ କରିବୁ। ଦେଖନ୍ତୁ, ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ଇନଡେଫିନାଇଟ୍ ଆର୍ଟିକିଲ୍ ଏ ଆଉ ଏନ୍ ର ୟୁଜେସ୍ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି। ତାର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବା ନାହିଁ। ଆପଣ ସେଇ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ, କନସେପ୍ଟ କ୍ଲିୟର କରିପାରିବେ। ଦେଖନ୍ତୁ, ଇଂଲିଶ ଗ୍ରାମର ଉପରେ ଏଇ ଯେଉଁ ଆର୍ଟିକିଲ୍ସର କନସେପ୍ଟଟା, ଏଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ଆର୍ଟିକିଲ୍ସର ୟୁଜେସକୁ ବେସ୍ କରିକି ଆମର ପ୍ରାୟ ସମୟରେ କମ୍ପିଟେଟିଭ୍ ଏକ୍ଜାମ୍ ହଉ କି ଆମର କ୍ଲାସ୍ ଏକ୍ଜାମ୍ ହଉ, ସେଥିରେ କ୍ୱେଶ୍ଚନ୍ ଆସେ। ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି, କାହିଁକି ନା କିଛି କନଫ୍ୟୁଜିଂ ଟର୍ମ ସେଥିରେ ଅଛି, ଯେଉଁଟାକି ପିଲାମାନଙ୍କୁ ପ୍ରାୟ ସମୟରେ କନଫ୍ୟୁଜ୍ କରିଦିଏ ଏବଂ ସେମାନେ ସେଇ କ୍ୱେଶ୍ଚନକୁ ଭୁଲ କରିଦିଅନ୍ତି। ଯେପରି 2024ରେ OTET paper 2ରେ ଗୋଟେ ଆର୍ଟିକିଲର ୟୁଜେସ୍ ଉପରେ ବେସ୍ କରି ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଥିଲା ଗୋଟେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍, କାହିଁକି ନା ପିଲାମାନଙ୍କୁ ସେଇ କ୍ୱେଶ୍ଚନଟା କନଫ୍ୟୁଜ୍ କରିଥିଲା। ସେଇ କ୍ୱେଶ୍ଚନଟି ବ୍ଲାକବୋର୍ଡରେ ମୁଁ ଲେଖିଛି ଏବଂ ସେଇଟାକୁ ମୁଁ କହିବି ଯେ କ'ଣ ପାଇଁ ଏଇଟା କନଫ୍ୟୁଜ୍ କରିଥିଲା। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଏଟା କମ୍ପିଟେଟିଭ୍ ଏକ୍ଜାମ୍ ହଉ କି କ୍ଲାସ୍ ଏକ୍ଜାମ୍ ହଉ, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଆପଣ ଗ୍ରାମର ଉପରେ ଅପଡେଟ୍ ହେଇପାରିବେ। ଚାଲନ୍ତୁ ଦେଖିବା ଯେ କେଉଁ କ୍ୱେଶ୍ଚନଟା ପଡ଼ିଥିଲା, ଯେଉଁଟାକି ପିଲାମାନଙ୍କୁ କନଫ୍ୟୁଜ୍ କରିଥିଲା। ଦେଖନ୍ତୁ, ସେ କ୍ୱେଶ୍ଚନ ଥିଲା, "Dash Japanese are dash industrious people." ଏ କ୍ୱେଶ୍ଚନରେ କୁହାଯାଇଥିଲା ଯେ ଆପ୍ରୋପ୍ରିଏଟ୍ ଆର୍ଟିକିଲ୍ସ ୟୁଜ୍ କରିବା। ଦେଖନ୍ତୁ, "Dash Japanese are dash industrious people." ଦୁଇଟା ଜାଗାରେ ଆମର ଡେସ୍ ଦିଆଯାଇଛି। ଗୋଟେ ଜାପାନିଜ ପୂର୍ବରେ ଡେସ୍ ଅଛି, ଆଉ ଗୋଟେ ଇଣ୍ଡଷ୍ଟ୍ରିୟସ୍ ପିପୁଲ ପୂର୍ବରେ ଆମର ଡେସ୍ ଅଛି। ତାମାନେ ଏ ଡେସ୍ରେ କେଉଁ ଆର୍ଟିକିଲ୍ ଆସିବ, ତାପରେ ଏ ଡେସ୍ରେ କେଉଁ ଆର୍ଟିକିଲ୍ ଆସିବ। ଦେଖନ୍ତୁ, ଏଠି ଲେଖାଯାଇଛି ଜାପାନିଜ। ଜାପାନିଜ ମାନେ ଗୋଟେ ନ୍ୟାସନାଲିଟିକୁ ଇଣ୍ଡିକେଟ୍ କରେ, ଜାପାନ ଦେଶର ଲୋକଙ୍କୁ ଇଣ୍ଡିକେଟ୍ କରେ। ଆମେ ଡେଫିନେଟ୍ ଆର୍ଟିକିଲ୍ସ ଦିର ଆମେ ୟୁଜେସରେ ଆମେ ଜାଣିଛୁ, ଯଦି ଗୋଟେ ନାଉନ୍ ଏଟା ଗୋଟେ ନ୍ୟାସନାଲିଟିକୁ ଇଣ୍ଡିକେଟ୍ କରେ, ଦେଶର ଲୋକଙ୍କୁ ଇଣ୍ଡିକେଟ୍ କରେ, ତାହେଲେ ସେହି ନାଉନ୍ ପୂର୍ବରେ ଆମେ ଆର୍ଟିକିଲ୍ସ ୟୁଜ୍ କରିବୁ ଦି। ଯେମିତି ଦେଖନ୍ତୁ, ଜାପାନିଜ। ଜାପାନିଜ ମାନେ ହେଉଛି ଜାପାନ ଦେଶର ଲୋକମାନେ। ଯେହେତୁ ଏଠାରେ ଜାପାନିଜ ଗୋଟେ ନ୍ୟାସନାଲିଟିକୁ ଇଣ୍ଡିକେଟ୍ କରୁଛି, ଜାପାନ ଦେଶର ଲୋକଙ୍କୁ ଇଣ୍ଡିକେଟ୍ କରୁଛି, ତାହେଲେ ଆମେ କ'ଣ କରିବୁ? ଏଇ ଜାଗାରେ ବା ଏଇ ଡେସ୍ରେ ଆମେ ଆର୍ଟିକିଲ୍ ଲଗେଇବୁ ଦି। ତାପରେ ଏଟା ହେଇଗଲା ଦି ଜାପାନିଜ, ତାପରେ ଆର୍ ଡେସ୍ ଇଣ୍ଡଷ୍ଟ୍ରିୟସ୍ ପିପୁଲ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଡ୍ୟାସ୍ଟା। ଏଇଠି ପିଲାମାନେ ଭୁଲ କରିଥିଲେ। କ'ଣ ପାଇଁ ଭୁଲ କରିଥିଲେ? ଦେଖନ୍ତୁ, ଇଣ୍ଡଷ୍ଟ୍ରିୟସ୍ ପିପୁଲ, ଇଣ୍ଡଷ୍ଟ୍ରିୟସ୍ ପିପୁଲ। ଆମେ ଜାଣିଛୁ ଆର୍ଟିକିଲ୍ସ କୋଉଠି ବସେ ନା ଆମର ନାଉନ୍ ପୂର୍ବରେ ବସେ। ଯେହେତୁ ନାଉନ୍ ପୂର୍ବରେ ଇଣ୍ଡଷ୍ଟ୍ରିୟସ୍ ଗୋଟେ ଆଡଜେକ୍ଟିଭ ଦିଆଯାଇଛି, କିଛି ଟେନସନ୍ ନେବା ନାହିଁ, ତା ପୂର୍ବରେ ଆମେ ଆର୍ଟିକିଲ୍ସ ଲଗେଇବୁ। ଦେଖନ୍ତୁ, ଏଠାରେ ଇଣ୍ଡଷ୍ଟ୍ରିୟସ୍ ଲେଖାଯାଇଛି। ଇଣ୍ଡଷ୍ଟ୍ରିୟସ୍ ତାମାନେ ଏହି ୱାର୍ଡର ଫାର୍ଷ୍ଟ ଲେଟର ଦେଖନ୍ତୁ I ଅଛି। I ମାନେ ହେଉଛି ଭାୱେଲ। ଆମେ ଜାଣିଛୁ, ଗୋଟେ ୱାର୍ଡର ପ୍ରଥମ ଲେଟର ଯଦି I ଥାଏ, ଅର୍ଥାତ୍ ଭାୱେଲ ଥାଏ ଏବଂ ଭାୱେଲ ସାଉଣ୍ଡ ମଧ୍ୟ ଦେଉଥିବ, ସେହି ୱାର୍ଡ ପୂର୍ବରେ ଆମେ କ'ଣ କରିବୁ ନା ଆର୍ଟିକିଲ୍ ଆମେ ଏନ୍ ୟୁଜ୍ କରିବୁ। ଯେହେତୁ ଲେଖାଯାଇଛି ଇଣ୍ଡଷ୍ଟ୍ରିୟସ୍ ପିପୁଲ, ତାମାନେ ପିଲାମାନେ କ'ଣ କରିଥିଲେ? ଇଏ ଆଇକୁ ବେସ୍ କରିକି ସେମାନେ ଲଗେଇଥିଲେ ଏନ୍, ସେମାନେ ଲଗେଇଥିଲେ ଏନ୍। ତାମାନେ ଏଟା ହେଇଗଲା "The Japanese are an industrious people." କିନ୍ତୁ ଏ ସେଣ୍ଟେନ୍ସର ମିନିଂ ଦେଖନ୍ତୁ, ଜାପାନ ଦେଶର ଲୋକମାନେ ପରିଶ୍ରମୀ ଅଟନ୍ତି। ଇଣ୍ଡଷ୍ଟ୍ରିୟସ୍ ମାନେ ହେଉଛି ପରିଶ୍ରମୀ। ଯେହେତୁ ଏଇ ଯେଉଁ ଇଣ୍ଡଷ୍ଟ୍ରିୟସ୍ ପିପୁଲ, ପରିଶ୍ରମୀ ଲୋକ, କେଉଁମାନେ ପରିଶ୍ରମୀ ଲୋକ ନା ଜାପାନ ଦେଶର ଲୋକମାନେ କ'ଣ ଅଛନ୍ତି ନା ପରିଶ୍ରମୀ ଅଛନ୍ତି। ଯେହେତୁ ପରିଶ୍ରମୀ ଲୋକ କାହାକୁ ଇଣ୍ଡିକେଟ୍ କରୁଛି ନା ଜାପାନ ଦେଶର ଲୋକମାନଙ୍କୁ ଇଣ୍ଡିକେଟ୍ କରୁଛି। ଯେହେତୁ ଏଟା ପ୍ଲୁରାଲ କାଉଣ୍ଟେବଲ ନାଉନ୍ ଅଛି, ତାମାନେ ଇଏ ଏନ୍ ଲାଗିବା କଥା, କିନ୍ତୁ ପ୍ଲୁରାଲ କାଉଣ୍ଟେବଲ ନାଉନ୍ ଥିବାରୁ ଇଏ ଏନ୍ ଆସିବ ନାହିଁ। ତା ମାନେ ହେଉଛି ଏଇ ଯେଉଁ ଦୁଇଟା ଡେସ୍ ଦେଇଥିଲା, ତାମାନେ ଫାର୍ଷ୍ଟ ଡେସ୍ରେ କ'ଣ ଲାଗିବ କଥା? ଦି। ତାପରେ ସେକେଣ୍ଡ ଡେସ୍ରେ ଆମର କିଛି ଲାଗିବ ନାହିଁ, କିଛି ଲାଗିବ ନାହିଁ। ତାମାନେ ଫାର୍ଷ୍ଟ ଲାଗିବ ଦି, ତାପରେ କିଛି ଲାଗିବ ନାହିଁ। ଏଟା ଛକି ହେବା କଥା ବା ଏଟା ଏମିତି କ୍ରସ୍ ଦେଇଦେବା କଥା, କିନ୍ତୁ ଆମର ଅପସନ୍ରେ ଦି ତାପରେ ଏମିତି କ୍ରସ୍ ନଥିଲା। ପିଲାମାନେ କନଫ୍ୟୁଜ୍ ହେଇକି ସେମାନେ ଆଇକୁ ବେସ୍ କରିକି ସେମାନେ ଏନ୍ ଲଗେଇଦେଲେ, ଆଉ ଅପସନ୍ରେ ଆମର ଦି ଆଉ ଏନ୍ ଥିଲା। ତେଣୁକରି ସେମାନେ କ'ଣ କରିଦେଲେ ନା ଦି ଆଉ ଏନ୍କୁ ସେମାନେ ସିଲେକ୍ଟ କରିନେଲେ, ଯେଉଁଟାକି ଭୁଲ ହେବ। କାହିଁକି ନା ଦିର ୟୁଜେସଟା ଠିକ୍ ଅଛି। ଏଇ ଯେଉଁ ଏନ୍ଟା ୟୁଜ୍ କଲେ ଇଣ୍ଡଷ୍ଟ୍ରିୟସ୍ ପିପୁଲ ଭାବିକି, I ଭାବିକି, ଏଇଟା ଯେହେତୁ ପ୍ଲୁରାଲକୁ ଇଣ୍ଡିକେଟ୍ କରୁଛି, I ଲାଗିବା କଥା ନୁହେଁ। ଏଇଟା ହେଉଛି ଭୁଲ। ଯେହେତୁ ସେଇ ଆନ୍ସରଟି ଅପସନରେ ନଥିଲା, ହୁଏତ ସେମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିବ।
ଏହିପରି ଭାବରେ ଯଦି ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯାଏ, ନିଶ୍ଚିତ ଭାବରେ ଆପଣ ଫାଷ୍ଟ କ୍ୱେଶ୍ଚନକୁ ପଢ଼ିବେ। କ୍ୱେଶ୍ଚନକୁ ପଢ଼ିଲା ପରେ ଆପଣ ତାକୁ ବୁଝିବେ। ବୁଝିଲା ପରେ ଆପ୍ରୋପ୍ରିଏଟ୍ ଆର୍ଟିକିଲ୍ କେଉଁଟା ହେବ, ଆପଣ ସେଇଟାକୁ ୟୁଜ୍ କରିବେ। ଏଠି ତ ଆମେ ଜାଣିଗଲୁ, ଯଦି ଗୋଟେ ୱାର୍ଡ଼ କିମ୍ବା ନାଉନ୍ ଆମର ଗୋଟେ ନ୍ୟାସନାଲିଟିକୁ ଇଣ୍ଡିକେଟ୍ କରେ, ତା ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ଆମେ ଦି ୟୁଜ୍ କରିବୁ। ଏହିପରି ଭାବରେ ଡେଫିନେଟ୍ ଆର୍ଟିକିଲ୍ ଦିର ଆହୁରି ବହୁତ ଗୁଡ଼ାଏ ୟୁଜେସ୍ ଗୁଡ଼ାକ ଅଛି, ଯେଉଁଟାକି ବର୍ତ୍ତମାନ ଆମେ ଫୋକସ୍ କରିବୁ। ଫାଷ୍ଟ ଦେଖନ୍ତୁ, ଲେଖାଯାଇଛି countable noun first time a an, ତାପରେ but c n second time, third time the। ତାମାନେ ଏଇଟା ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, ଏଇଟା ପ୍ରାୟ ସମୟରେ ୟାକୁ ବେସ୍ କରିକି କ୍ୱେଶ୍ଚନ୍ ଆସେ। ସେ କହୁଛି, କାଉଣ୍ଟେବୁଲ୍ ନାଉନ୍ ଯଦି ଥିବ ଆଉ ସେହି କାଉଣ୍ଟେବୁଲ୍ ନାଉନ୍ଟି ଫାର୍ଷ୍ଟ ଟାଇମ୍ ଆସିଥିବ, ଯଦି ସେଟା କନସୋନାଣ୍ଟ ହେଇଥିବ ତାହେଲେ ଏ ଲାଗିବ, ଯଦି ସେଟା ଭାୱେଲ୍ ହେଇଥିବ ତାହେଲେ ଏନ୍ ଲାଗିବ। କିନ୍ତୁ ବଟ୍ CN, CN ମାନେ ହେଉଛି କାଉଣ୍ଟେବୁଲ୍ ନାଉନ୍। ଯଦି ସେହି କାଉଣ୍ଟେବୁଲ୍ ନାଉନ୍କୁ ଆମେ ସେକେଣ୍ଡ ଟାଇମ୍ କିମ୍ବା ଥାର୍ଡ଼ ଟାଇମ୍ ଆମେ ସେଣ୍ଟେନ୍ସରେ ୟୁଜ୍ କରୁଛୁ, ତା ପୂର୍ବରେ ଆମେ କ'ଣ କରିବୁ ନା ଆମେ ଆର୍ଟିକିଲ୍ ଦ ୟୁଜ୍ କରିବୁ, ଇରେସ୍ପେକ୍ଟିଭ୍ ଅଫ୍ ସେଟା କନସୋନାଣ୍ଟ ଥାଉ କି ଆମର ଭାୱେଲ୍ ଥାଉ। ତାମାନେ ଏଠି ସେ କହୁଛି, ଯଦି ଗୋଟେ କାଉଣ୍ଟେବୁଲ୍ ନାଉନ୍ ଥିବ, ସେହି କାଉଣ୍ଟେବୁଲ୍ ନାଉନ୍କୁ ଆମେ ଫାର୍ଷ୍ଟ ଟାଇମ୍ ସେଣ୍ଟେନ୍ସରେ ୟୁଜ୍ କରୁଛୁ, ଯଦି ସେଟା ଭାୱେଲ୍ ଥିବ ତା ପୂର୍ବରେ ଆମେ ଏନ୍ ୟୁଜ୍ କରିବୁ, ଯଦି କନସୋନାଣ୍ଟ ଥିବ ତା ପୂର୍ବରେ ଆମେ ଏ କୁ ୟୁଜ୍ କରିବୁ। କିନ୍ତୁ ସେହି କାଉଣ୍ଟେବୁଲ୍ ନାଉନ୍ଟି ଯଦି ଆମେ ସେଣ୍ଟେନ୍ସରେ ସେକେଣ୍ଡ ଟାଇମ୍ ତାକୁ ୟୁଜ୍ କରୁଛୁ କି ଆମେ ଥାର୍ଡ଼ ଟାଇମ୍ ୟୁଜ୍ କରୁଛୁ, ସେହି କାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ଆମେ ଡେଫିନେଟ୍ ଆର୍ଟିକିଲ୍ ଦିକୁ ୟୁଜ୍ କରିବୁ। କାହିଁକି ନା ଆମେ ସେହି ନାଉନ୍ ବିଷୟରେ ଆମେ ନିଶ୍ଚିତ ହେଇଗଲୁ ଏବଂ ସେହି ନାଉନ୍କୁ ଆମେ ଜାଣିଗଲୁ ଯେଟା କ'ଣ ଅଛି। ଏଇଟା ପ୍ରାୟ ସମୟରେ କେଉଁଠି ୟୁଜ୍ କରାଯାଏ? ଯଦି ଆମେ ସେଣ୍ଟେନ୍ସରେ ଗୋଟେ ପ୍ୟାସେଜ୍ ଦେଇଥିବ, ଦେଖିବେ +2 ଏକ୍ଜାମ୍ରେ କିମ୍ବା ପ୍ରାୟ ସମୟରେ ପ୍ୟାସେଜ୍ରେ ଏଇ କ୍ୱେଶ୍ଚନଟା ଆସେ। ସେ ପ୍ୟାସେଜ୍ରେ ପଚାରିବ ଯେ ଆପ୍ରୋପ୍ରିଏଟ୍ ଆର୍ଟିକିଲ୍କୁ ୟୁଜ୍ କରନ୍ତୁ। ସେଇ ପ୍ୟାସେଜ୍ରେ ଆମେ ଦେଖିବୁ, ଯଦି ଗୋଟେ କାଉଣ୍ଟେବୁଲ୍ ନାଉନ୍ ଅଛି, ତାକୁ ଫାର୍ଷ୍ଟ ଟାଇମ୍ ୟୁଜ୍ କରାଯାଉଛି, ତା ପୂର୍ବରେ ଆମେ ଏ ଏନ୍ ଲଗେଇଦେବୁ। ଯଦି ସେହି କାଉଣ୍ଟେବୁଲ୍ ନାଉନ୍ଟି ଆଉ ଥରେ ସେଣ୍ଟେନ୍ସରେ ୟୁଜ୍ କରାଯାଉଛି, ତାହେଲେ ସେଠି ଆମେ ତା ପୂର୍ବରେ ଡେଫିନେଟ୍ ଆର୍ଟିକିଲ୍ ଦି ଲଗେଇଦେବୁ। ୟାର ୟୁଜେସ୍ ଉପରେ ମୁଁ ଭିଡ଼ିଓ କ୍ଲିପ୍ ଅପଲୋଡ଼ କରିବି। ଯଦି ଆପଣଙ୍କର ଡାଉଟ୍ ଥିବ, ସେ ଡାଉଟ୍ଟା ସେଠି କ୍ଲିୟର କରିପାରିବେ। ଟିକେ ଅପେକ୍ଷା କରନ୍ତୁ। ତଥାପି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି। I saw an apple. ଦେଖନ୍ତୁ, ଆପଲ୍ ଏ ନାଉନ୍ର ଫାର୍ଷ୍ଟ ଲେଟର୍ ଦେଖନ୍ତୁ, ଏରୁ ଆରମ୍ଭ ହେଇଛି। ଯଦି ଏରୁ ଆରମ୍ଭ ହେଇଛି, ଇଏ ଏ ହେଉଛି ଭାୱେଲ୍, ତା ପୂର୍ବରେ ଆମେ ଆର୍ଟିକିଲ୍ ଲଗେଇଛୁ ଏନ୍। ଏଟା ହେଉଛି କାଉଣ୍ଟେବୁଲ୍ ନାଉନ୍। ଦେଖନ୍ତୁ, କାଉଣ୍ଟେବୁଲ୍ ନାଉନ୍ର ଫାର୍ଷ୍ଟ ଲେଟର୍ ଅଛି ଏ, ତେଣୁକରି ଆମେ କ'ଣ ଲଗେଇଛୁ ନା ଆମେ ଏନ୍ ଲଗେଇଛୁ। ତାପରେ ଦେଖନ୍ତୁ, The apple is sweet. ତାମାନେ ସେହି ଆପଲ୍ଟି କ'ଣ ଅଛି ନା ସୁଇଟ୍ ଅଛି, ମିଠା ଅଛି। ଦେଖନ୍ତୁ, ପୁଣି ଆସିଲା ଆପଲ୍। ଯଦି ପୁଣି ଆପଲ୍କୁ ଆମେ ୟୁଜ୍ କରୁଛୁ ସେକେଣ୍ଡ ଟାଇମ୍, ତାମାନେ ଏ ଆପଲ୍ ବିଷୟରେ ଆମେ ଅଲରେଡ଼ି ଅବଗତ ହେଇଯାଇଛୁ ଯେ କେଉଁ ଆପଲ୍ ବିଷୟରେ ସେ କହୁଛି ନା ଯେଉଁ ଆପଲ୍ଟା ମୁଁ ଫାଷ୍ଟ ଦେଖିଥିଲି। ଯେହେତୁ ଏ ଆପଲ୍କୁ ଆମେ ସେକେଣ୍ଡ ଟାଇମ୍ ୟୁଜ୍ କରୁଛୁ, ତାମାନେ ଏ ଆପଲ୍ ପୂର୍ବରେ ଆମେ କ'ଣ ୟୁଜ୍ କରୁଛୁ ନା ଦ। ପିଲାମାନେ ଏଇ ଜାଗାରେ ଟିକେ କନଫ୍ୟୁଜ୍ ହୁଅନ୍ତି ଯେ ଏଠି ଆପଲ୍ ଥିଲା ଫାଷ୍ଟ ଏ, ତେଣୁକରି ଆମେ ଏନ୍ ଲଗେଇଛୁ। ଯେହେତୁ ଏଠି ବି ସେମାନେ ଦେଖିବେ ଯେ ଆପଲ୍ର ଫାଷ୍ଟ ଲେଟରଟି ଏ ଅଛି, ୟାକୁ ବେସ୍ କରିକି ଏଠି ମଧ୍ୟ ସେମାନେ ଏନ୍କୁ ୟୁଜ୍ କରିଦିଅନ୍ତି। କିନ୍ତୁ ଏଠି ଏନ୍ ୟୁଜ୍ କରିବେ ନାହିଁ, କାହିଁକି ନା ସେ ଆପଲ୍କୁ ଆମେ ସେକେଣ୍ଡ ଟାଇମ୍ ୟୁଜ୍ କରୁଛୁ। ତାପରେ ଦେଖନ୍ତୁ, country having abbreviated name. Abbreviated name ବା ସେଇ କଣ୍ଟ୍ରିଟା ଆମର ୟୁନିୟନ୍ ଅଫ୍ ଷ୍ଟେଟ୍ସ ହେଇଥିବ, କେତେକ ରାଷ୍ଟ୍ରର ସମାହାରକୁ ସେଟା ବୁଝାଉଥିବ। ଏଇ ଯେଉଁ ଆବ୍ରେଭିଏଟେଡ୍ ନେମ୍ କହୁଛି, ଏଇ ଯେଉଁ ଆବ୍ରେଭିଏଟେଡ୍ ନେମ୍, ଏଇଟା କ'ଣ? ଯେମିତି ଆମେ କହୁଛୁ USA, USA ମାନେ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ଏଟା ଗୋଟେ ୟୁନିୟନ୍ ଅଫ୍ ଷ୍ଟେଟ୍ସକୁ ଇଣ୍ଡିକେଟ୍ କରୁଛି। ଯଦି ଗୋଟେ କଣ୍ଟ୍ରି ଏଟା ୟୁନିୟନ୍ ଅଫ୍ ଷ୍ଟେଟ୍ସ ଥିବ ଏବଂ ସେଟା ଆବ୍ରେଭିଏଟେଡ୍ ଫର୍ମରେ ଲେଖାଯାଇଥିବ, ତା ପୂର୍ବରେ ଆମେ କ'ଣ ୟୁଜ୍ କରିବୁ? ତା ପୂର୍ବରେ ଆମେ ଦି ୟୁଜ୍ କରିବୁ, ଯେମିତି ଦି USA କିମ୍ବା ଦି UK, United Kingdom. ଏହିପରି ଭାବରେ ଆପଣ ଏ ଟର୍ମ ଗୁଡ଼ିକୁ ମୁଖସ୍ଥ କରିବେ ଏବଂ ତାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ। ଦେଖିଲା ମାତ୍ରେ ଜାଣିପାରିବେ ଯେ ଏଟା ୟୁନିୟନ୍ ଅଫ୍ ଷ୍ଟେଟ୍ସକୁ ଇଣ୍ଡିକେଟ୍ କରୁଛି, ତା ପୂର୍ବରେ ଆମେ ଆର୍ଟିକିଲ୍ ଦି ୟୁଜ୍ କରିବୁ। ସେହିପରି ଦେଖନ୍ତୁ, ଡେଜାର୍ଟ। ଡେଜାର୍ଟ ମାନେ ହେଉଛି ମରୁଭୂମି। ଯଦି ଗୋଟେ ଡେଜାର୍ଟର ନାଁ ଆସିବ ଆମର କ୍ୱେଶ୍ଚନରେ, ସେ ଡେଜାର୍ଟ ନାଁ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ଆର୍ଟିକିଲ୍ ଦି ୟୁଜ୍ କରିବୁ। ଯେମିତି ଗୋଟେ ଡେଜାର୍ଟର ନାଁ ହେଲା ଥର୍, ଆମେ କହୁଛୁ ଥର୍ ମରୁଭୂମି କି ଆମେ କହୁଛୁ ସାହାରା ମରୁଭୂମି। ଏଇ ଯେଉଁ ଥର୍, ସାହାରା, ଏଟା ହେଉଛି ଦୁଇଟା ଡେଜାର୍ଟର ନେମ୍। ଯେହେତୁ ଏ ଦୁଇଟା ଡେଜାର୍ଟର ନେମ୍, ଏ ଡେଜାର୍ଟର ନେମ୍ ପୂର୍ବରେ ଦେଖନ୍ତୁ ଆର୍ଟିକିଲ୍ ଆମର ଦି ୟୁଜ୍ କରାଯାଇଛି। ସେହିପରି ଦେଖନ୍ତୁ ପ୍ଲାଟ୍ୟୁ। ଯଦି ପ୍ଲାଟ୍ୟୁ ନାଁ ଥିବ, ମାଳଭୂମିର ନାଁ ଥିବ, ତାହେଲେ ମାଳଭୂମିର ନାଁ ପୂର୍ବରେ ମଧ୍ୟ ଆମେ କ'ଣ ୟୁଜ୍ କରିବୁ ନା ଆର୍ଟିକିଲ୍ ଦି ୟୁଜ୍ କରିବୁ। ଯେମିତି ଦି ଡେକାନ ପ୍ଲାଟ୍ୟୁ। ଦେଖନ୍ତୁ, ଡେକାନ ପ୍ଲାଟ୍ୟୁ, ଦାକ୍ଷିଣାତ୍ୟ ମାଳଭୂମି। ଦେଖନ୍ତୁ, ୟା ପୂର୍ବରେ ଆମେ କ'ଣ ୟୁଜ୍ କରୁଛୁ ନା ଆମେ ଆର୍ଟିକିଲ୍ ଦିକୁ ୟୁଜ୍ କରୁଛୁ। ସେହିପରି ଆଉ ଗୋଟେ ହେଲା ପିଡମାଉଣ୍ଟ ପ୍ଲାଟ୍ୟୁ। ଏଟା ବି ଗୋଟେ ପ୍ଲାଟ୍ୟୁକୁ ଇଣ୍ଡିକେଟ୍ କରୁଛି, ତେଣୁକରି ତା ପୂର୍ବରେ ଆମେ ଆର୍ଟିକିଲ୍ ୟୁଜ୍ କରୁଛୁ ଦି। ସେହିପରି ଦେଖନ୍ତୁ, ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡସ୍। ଯଦି ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ ଥିବ, ତା ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ଦି ୟୁଜ୍ କରିବୁ। ଯେମିତି ଆଣ୍ଡାମାନ ଆଣ୍ଡ ନିକୋବର। ଦେଖନ୍ତୁ, ଆଣ୍ଡାମାନ ଆଣ୍ଡ ନିକୋବର ଏଟା ଗୋଟେ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡକୁ ଇଣ୍ଡିକେଟ୍ କରୁଛି। ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ ମାନେ ହେଉଛି ଭିନ୍ନ ଭିନ୍ନ ଆଇଲ୍ୟାଣ୍ଡର ସମାହାରକୁ ସେ ଇଣ୍ଡିକେଟ୍ କରିବ। ଯଦି ଭିନ୍ନ ଭିନ୍ନ ଆଇଲ୍ୟାଣ୍ଡର ସମାହାରକୁ ଇଣ୍ଡିକେଟ୍ କରାଯାଏ, ତାମାନେ ସେହି ଆଇଲ୍ୟାଣ୍ଡ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ଆମେ ଦି ୟୁଜ୍ କରିବୁ। ଏଟା ହେଇଯିବ ଦି ଆଣ୍ଡାମାନ ଆଣ୍ଡ ନିକୋବର। ଯଦି ସିଙ୍ଗିଲ୍ ଆଇଲ୍ୟାଣ୍ଡ ବିଷୟରେ କିଛି କୁହାଯାଏ, ତାହେଲେ ସେଠି ଆମେ ଦି ୟୁଜ୍ କରିବୁ ନାହିଁ। ସେଇଟା ମୁଁ ଓମିସନ୍ ଅଫ୍ ଆର୍ଟିକିଲ୍ସରେ ସେଟା କହିବି। କିନ୍ତୁ ଏ କେସ୍ରେ ମୁଁ କହୁଛି କ'ଣ, ଯଦି ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ ଥିବ, ତା ପୂର୍ବରେ ଆମେ ଆର୍ଟିକିଲ୍ ଦିକୁ ୟୁଜ୍ କରିବୁ। ସେହିପରି ଦେଖନ୍ତୁ, ମାଉଣ୍ଟେନ୍ ରେଞ୍ଜ। ଇଏ ମାଉଣ୍ଟେନ୍ ରେଞ୍ଜ ମାନେ ହେଉଛି ପର୍ବତ ଶ୍ରେଣୀ। ଆଚ୍ଛା, ମାଉଣ୍ଟେନ୍ ରେଞ୍ଜ ମଧ୍ୟରେ ଡିଫରେନ୍ସ ରହୁଛି। ମାଉଣ୍ଟେନ୍ ମାନେ ହେଲା ପର୍ବତ, ମାଉଣ୍ଟେନ୍ ରେଞ୍ଜ ମାନେ ହେଲା ପର୍ବତ ଶ୍ରେଣୀ। ପର୍ବତ ଶ୍ରେଣୀ ମାନେ ହେଉଛି ଯେମିତି ଏମିତି ଗୋଟେ ପର୍ବତ ସବୁ କନେକ୍ଟ ହେଇଥିବ, ଏଇଟା ହେଉଛି ମାଉଣ୍ଟେନ୍ ରେଞ୍ଜ। ଏଠି ମୋର୍ ଦେନ୍ ୱାନ୍ ମାଉଣ୍ଟେନ୍ ମିଶିକି ସବୁ ରହିଥାଏ। ଏଟା ଗୋଟେ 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 କନେକ୍ଟ ହେଇଥାଏ। ଏମାନଙ୍କୁ କୁହାଯାଏ ମାଉଣ୍ଟେନ୍ ରେଞ୍ଜ। ଯଦି ଆମର କ୍ୱେଶ୍ଚନରେ ଗୋଟେ ନାଉନ୍ ଅଛି, ସେ ନାଉନ୍ଟି ଆମର ମାଉଣ୍ଟେନ୍ ରେଞ୍ଜକୁ ଇଣ୍ଡିକେଟ୍ କରେ, ତାହେଲେ ସେ ମାଉଣ୍ଟେନ୍ ରେଞ୍ଜ ପୂର୍ବରେ ଆମେ ଆର୍ଟିକିଲ୍ ଦିକୁ ୟୁଜ୍ କରିବୁ। ଯେମିତି ଦି ହିମାଲୟସ୍। ଦେଖନ୍ତୁ, ହିମାଲୟସ୍ ହେଉଛି ଏଟା ମାଉଣ୍ଟେନ୍ ରେଞ୍ଜ। ଇଏ ହିମାଲୟସ୍ କହିଲେ ଏଟା ଗୋଟେ ମାଉଣ୍ଟେନ୍ ରେଞ୍ଜକୁ ଇଣ୍ଡିକେଟ୍ କରେ। କିନ୍ତୁ ଏଇଠି ଗୋଟେ ଏକ୍ସେପସନ୍ ଅଛି। ଯଦି ସିଙ୍ଗିଲ୍ ମାଉଣ୍ଟେନ୍ ହେଇଥିବ, ତାହେଲେ ତା ପୂର୍ବରେ ଆମେ ଦିକୁ ୟୁଜ୍ କରିବୁ ନାହିଁ। ଯେମିତି ଏଭରେଷ୍ଟ କହିଲେ, ଯେମିତି ମାଉଣ୍ଟ ଆବୁ କହିଲେ କିମ୍ବା କାଞ୍ଚନଜଙ୍ଗା କହିଲେ, ସେଟା ଗୋଟେ ସିଙ୍ଗିଲ୍ ସିଙ୍ଗିଲ୍ ମାଉଣ୍ଟେନ୍କୁ ଇଣ୍ଡିକେଟ୍ କରେ। ଯଦି ସିଙ୍ଗିଲ୍ ସିଙ୍ଗିଲ୍ ମାଉଣ୍ଟେନ୍କୁ ଇଣ୍ଡିକେଟ୍ କରେ, ତାହେଲେ ତା ପୂର୍ବରେ ଆମେ ଆର୍ଟିକିଲ୍ ଦି ୟୁଜ୍ କରିବୁ ନାହିଁ। ସେଇଟା ମୁଁ ଓମିସନ୍ ଅଫ୍ ଆର୍ଟିକିଲ୍ସଟା କହିବି। ସେହିପରି ଦେଖନ୍ତୁ, ଲେଖାଯାଇଛି ଓସେନ୍। ଓସେନ୍ ମାନେ ହେଉଛି ମହାସାଗର। ମହାସାଗର ନାମ ପୂର୍ବରେ ଆମେ କ'ଣ କରିବୁ ନା ସେଠି ଦି ୟୁଜ୍ କରିବୁ। ଯେମିତି Indian Ocean, the Atlantic Ocean, ଏଇସବୁ ଗୋଟେ ଗୋଟେ ଓସେନ୍ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ଆମେ ଆର୍ଟିକିଲ୍ ଦି ୟୁଜ୍ କରିବୁ। ଏଟା ହେଉଛି ଆର୍ଟିକିଲ୍ ଦି। ଏଇ ଟର୍ମ ଗୁଡ଼ିକୁ ଆପଣ ମନେ ରଖିବେ ଯେ ଯେତେବେଳେ ସେଣ୍ଟେନ୍ସରେ ଏହି ନାଉନ୍ ଗୁଡ଼ିକ ଆସେ, ଆମେ ସେହି ନାଉନ୍ ପୂର୍ବରେ ଆମେ କ'ଣ କରିବୁ ନା ଆମେ ଦିକୁ ୟୁଜ୍ କରିବୁ। ଏଇଟା ପ୍ରାୟ ସମୟରେ କ୍ୱେଶ୍ଚନ୍ ଆସେ। ପିଲାମାନେ ଏଇସବୁ ଜିନିଷକୁ ମନେ ନ ରଖିଥିବାରୁ ସେମାନେ ଭୁଲ କରିଦିଅନ୍ତି। ସେଇଥିପାଇଁ କୁହାଯାଇଛି, "Practice makes man perfect." ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଆପଣ ସେତେ ଏକ୍ସପର୍ଟ ହେଇପାରିବେ। ସେଇଥିପାଇଁ କୁହାଯାଉଛି, "The more you practice, the more you learn." ତାପରେ ଦେଖନ୍ତୁ, ସି। ସି ମାନେ ହେଉଛି ସାଗର। ଏ ସି ମାନେ ସାଗର। ସାଗର ନାଁ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ଆମେ ଆର୍ଟିକିଲ୍ ଦିକୁ ୟୁଜ୍ କରିବୁ। ଯେମିତି Arabian Sea, the Bay of Bengal, ଯାହା କହନ୍ତି ଆରବ ସାଗର ବା ବଙ୍ଗୋପସାଗର, ତା ନାଁ ପୂର୍ବରେ ମଧ୍ୟ ଆମେ ଆର୍ଟିକିଲ୍ ଦିକୁ ୟୁଜ୍ କରିବୁ। ଏଇସବୁ ଟର୍ମ ଗୁଡ଼ିକୁ ଆପଣ ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଲେଖାଯାଇଛି ରିଭର। ରିଭରର ନେମ୍ ଆସିଲେ ଏ ରିଭର ନେମ୍ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ଆମେ ଆର୍ଟିକିଲ୍ ଦି ୟୁଜ୍ କରିବୁ। ଯେମିତି ଦେଖନ୍ତୁ, ଦ ମହାନଦୀ, ଦ ଗୋଦାବରୀ, ଦ କୃଷ୍ଣା। ଏମିତି ଯଦି ଗୋଟେ ଗୋଟେ ନଦୀର ନାମ ଆସେ, ରିଭର ନାମ ଆସେ, ସେ ରିଭର ନେମ୍ ପୂର୍ବରେ ଆମେ ଆର୍ଟିକିଲ୍ ଦିକୁ ୟୁଜ୍ କରିବୁ। ସେହିପରି ଦେଖନ୍ତୁ, ବିଗ୍ କେନାଲ। ଯଦି ବଡ଼ ବଡ଼ ଗୋଟେ କେନାଲ ବିଷୟରେ କିଛି କୁହାଯାଏ, ସେ କେନାଲ ନାଁ ପୂର୍ବରେ ଆପଣ କ'ଣ କରିବେ ନା ଆର୍ଟିକିଲ୍ ଦିକୁ ୟୁଜ୍ କରିବେ। ଯେମିତି the Rajasthan Canal, the Suez Canal। ଏମିତି ରାଜସ୍ଥାନ କେନାଲ ଏଟା ଗୋଟେ କେନାଲର ନେମ୍, ସୁଏଜ୍ କେନାଲ ଏଟା ଗୋଟେ କେନାଲର ନେମ୍। ଏ ବିଗ୍ କେନାଲ ବିଷୟରେ ଆସିଲେ ଆମେ କ'ଣ ୟୁଜ୍ କରିବୁ ନା ସେଠି ଆମେ ଆର୍ଟିକିଲ୍ ଦିକୁ ୟୁଜ୍ କରିବୁ। ସେହିପରି ଦେଖନ୍ତୁ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ମାନେ ହେଉଛି ବାଦ୍ୟ ଯନ୍ତ୍ର, ଯାହାକୁ ଆମେ ମ୍ୟୁଜିକରେ ୟୁଜ୍ କରୁଛୁ। ଯଦି ସେଇ ଇନଷ୍ଟ୍ରୁମେଣ୍ଟର ନାମ ଆସେ, ତା ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ଆମେ ଆର୍ଟିକିଲ୍ ଦି ୟୁଜ୍ କରିବୁ। ଯେମିତି ଦ ହାରମୋନିୟମ, ଦ ପିଆନୋ, ଏମିତି ଭିନ୍ନ ଭିନ୍ନ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଛି। ଯଦି କ୍ୱେଶ୍ଚନରେ ସେଇ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ନେମ୍ଟା ଆସେ, ତା ପୂର୍ବରେ କ'ଣ କରିବେ? ତା ପୂର୍ବରେ ଆର୍ଟିକିଲ୍ ଦିକୁ ଆମେ ୟୁଜ୍ କରିବୁ। ସେହିପରି ଦେଖନ୍ତୁ, ଡବଲ କମ୍ପାରେଟିଭ୍ସ। ଡବଲ କମ୍ପାରେଟିଭ୍ସ ମାନେ ହେଉଛି ଯଦି ସେଣ୍ଟେନ୍ସରେ ଆମର ଦୁଇଟା ୱାର୍ଡ଼ ସେଟା କମ୍ପାରେଟିଭ୍ ଫର୍ମରେ ୟୁଜ୍ କରାଯାଇଛି, ସେଇ କମ୍ପାରେଟିଭ୍ ଫର୍ମ ପୂର୍ବରେ ଆମେ ଆର୍ଟିକିଲ୍ ଦିକୁ ୟୁଜ୍ କରିବୁ। ଯେମିତି ଦେଖନ୍ତୁ, "The higher you go, the cooler you feel." ଯେତେ ଉପରକୁ ଯିବ, ସେତେ ଥଣ୍ଡା ଅନୁଭବ କରିବ। ଦ ହାୟର you go, ଦେଖନ୍ତୁ, ହାୟର ଏଟା ଗୋଟେ କମ୍ପାରେଟିଭ୍ ଫର୍ମକୁ ଇଣ୍ଡିକେଟ୍ କରୁଛି, କୁଲର ଏଟା ଗୋଟେ କମ୍ପାରେଟିଭ୍ ଫର୍ମକୁ ଇଣ୍ଡିକେଟ୍ କରୁଛି। ଯେହେତୁ ଏଇ ସେଣ୍ଟେନ୍ସରେ ଆମର ଡବଲ କମ୍ପାରେଟିଭ୍ ଫର୍ମ ଦିଆଯାଇଛି, ସେ ଡବଲ କମ୍ପାରେଟିଭ୍ ଫର୍ମ ପୂର୍ବରେ ଦେଖନ୍ତୁ ଆର୍ଟିକିଲ୍ ଏଠି ଦି ଲଗାଯାଇଛି, ତାପରେ ଏଠି ଦି ୟୁଜ୍ କରାଯାଇଛି। ଏଇଟାକୁ ମନେ ରଖିଥିବେ। ସେହିପରି ଦେଖନ୍ତୁ, ଆଡଜେକ୍ଟିଭ୍ ଇନ୍ ସୁପରଲେଟିଭ୍ ଡିଗ୍ରୀ। ଯଦି ସେଣ୍ଟେନ୍ସରେ ଗୋଟେ ଆଡଜେକ୍ଟିଭ୍ ଅଛି ଏବଂ ସେହି ଆଡଜେକ୍ଟିଭ୍ଟି ଆମର ସୁପରଲେଟିଭ୍ ଡିଗ୍ରୀରେ ୟୁଜ୍ କରାଯାଇଛି, ତାହେଲେ ସେହି କେସ୍ରେ ଆମେ କ'ଣ କରିବୁ ନା ଆର୍ଟିକିଲ୍ ଦି ୟୁଜ୍ କରିବୁ। ଯେମିତି ମୁଁ କହିବି the best. A best ହେଉଛି ମୋର ଆଡଜେକ୍ଟିଭ୍, କିନ୍ତୁ ଏଟା ସୁପରଲେଟିଭ୍ ଡିଗ୍ରୀରେ ଅଛି। ଯେପରି ମୁଁ କହିବି, "He is the best student in our class." ଆମ କ୍ଲାସ୍ରେ ସେ ହେଉଛି ସବୁଠାରୁ ଭଲ ପିଲା। ଦେଖନ୍ତୁ, ବେଷ୍ଟ, ଏ ବେଷ୍ଟ ମୋର ହେଉଛି ଆଡଜେକ୍ଟିଭ୍।
ଯେହେତୁ ବେଷ୍ଟ ମୋର ଆଡ଼ଜେକ୍ଟିଭ୍, ଏ କେସ୍ରେ ବେଷ୍ଟଟା ଆମର ସୁପରଲେଟିଭ୍ ଡିଗ୍ରୀରେ ୟୁଜ୍ କରାଯାଇଛି, କାହିଁକି ନା କ୍ଲାସ୍ରେ ସେ ସବୁଠାରୁ ଭଲ ପିଲା ଅଛି। ଯେହେତୁ ବେଷ୍ଟ ଏଟା ହେଉଛି ଆଡ଼ଜେକ୍ଟିଭ୍, କିନ୍ତୁ ଏଠାରେ ସୁପରଲେଟିଭ୍ ଡିଗ୍ରୀକୁ ଇଣ୍ଡିକେଟ୍ କରୁଛି ବା ସୁପରଲେଟିଭ୍ ଫର୍ମରେ ୟୁଜ୍ କରାଯାଇଛି, ତାହେଲେ ବେଷ୍ଟ ପୂର୍ବରେ ଆମେ କ'ଣ ୟୁଜ୍ କରିଛୁ ନା ଆର୍ଟିକିଲ୍ ଦି ୟୁଜ୍ କରିଛୁ। ସେହିପରି ମୁଁ କହିବି ଦି ଥିନେଷ୍ଟ। ଏଇ ଯେଉଁ ଥିନେଷ୍ଟ କହିଲି, ସବୁଠାରୁ ପତଳା, ଏଇ ଯେଉଁ ଥିନେଷ୍ଟ EST ଲାଗିଛି, ତାମାନେ ଏଟା ସୁପରଲେଟିଭ୍ ଡିଗ୍ରୀ। ଯଦି ଏଟା ସୁପରଲେଟିଭ୍ ଡିଗ୍ରୀ, ତା ପୂର୍ବରେ ଆମେ ୟୁଜ୍ କରିଛୁ ଦି। ତାପରେ କହୁଛି before colour to represent people। ତାମାନେ ଗୋଟେ କଲର ନେମ୍ ଥିବ, କିନ୍ତୁ ସେହି କଲର ନେମ୍ଟି ଆମର ଗୋଟେ ଲୋକଙ୍କୁ ଇଣ୍ଡିକେଟ୍ କରୁଥିବ। ଯେମିତି ଆମେ କହୁଛୁ ଦ ରେଡ୍ସ। ଦ ରେଡ୍ସ ମାନେ ହେଉଛି, ରେଡ୍ ମାନେ ହେଉଛି ନାଲି ରଙ୍ଗ। ଇଏ ଦି ରେଡ୍ସ କହିଲେ ଇଏ ରେଡ୍ସ ମାନେ ନାଲି ରଙ୍ଗ ନୁହେଁ, ଇଏ ରେଡ୍ କହିଲେ ରେଡ୍ ଇଣ୍ଡିଆନକୁ ବୁଝାଉଛି। ତାମାନେ ଆମେ କହୁଛୁ ଲୋହିତ ଭାରତୀୟ। କେବଳ ରେଡ୍ସ କହିଦେଲେ ଏଟା ରେଡ୍ ରଙ୍ଗକୁ ବୁଝାଏ ନାହିଁ, ନାଲି ରଙ୍ଗକୁ ବୁଝାଏ ନାହିଁ, ଏଟା ରେଡ୍ ଇଣ୍ଡିଆନ ଲୋକଙ୍କୁ ବୁଝାଉଛି। ଯେହେତୁ କଲର ନେମ୍ ଏଟା ରିପ୍ରେଜେଣ୍ଟ କରୁଛି କାହାକୁ ନା ଲୋକଙ୍କୁ, ତା ପୂର୍ବରେ କ'ଣ ୟୁଜ୍ କରିବୁ ନା ଦି, ତାମାନେ ଦି ରେଡ୍ସ। ସେହିପରି କହୁଛି before adjective to represent people। ତାମାନେ ଆଡ଼ଜେକ୍ଟିଭ୍ ଥିବ, କିନ୍ତୁ ସେଟା ଗୋଟେ ପିପୁଲକୁ ରିପ୍ରେଜେଣ୍ଟ କରୁଥିବ। ମାନେ ହେଉଛି ଆଡ଼ଜେକ୍ଟିଭ୍ ଅଛି, କିନ୍ତୁ ସେଟା ଲୋକଙ୍କୁ ବୁଝାଉଥିବ। କାହିଁକି ନା ଆମେ ଜାଣିଛୁ ଆଡ଼ଜେକ୍ଟିଭ୍ କେଉଁଠି ୟୁଜ୍ କରାଯାଏ ଯେ ନାଉନ୍ ପୂର୍ବରେ ୟୁଜ୍ କରାଯାଏ। ଯଦି ସେଠି ନାଉନ୍ ନଥିବ, କେବଳ ଗୋଟେ ୱାର୍ଡ଼ ଆଡ଼ଜେକ୍ଟିଭ୍ ରୂପରେ ଥିବ ଏବଂ ସେହି ଆଡ଼ଜେକ୍ଟିଭ୍ଟି ସେ ପୁରା ଲୋକଙ୍କୁ ବୁଝାଉଥିବ, ଲୋକଙ୍କ ମାସ୍କୁ ବୁଝାଉଥିବ, ତାହେଲେ ସେହି ଆଡ଼ଜେକ୍ଟିଭ୍ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ଦି ୟୁଜ୍ କରିବୁ। ଯେମିତି ଦେଖନ୍ତୁ, ଲେଖାଯାଇଛି the blind, the poor। The blind କହିଲେ ଅନ୍ଧ ଲୋକମାନଙ୍କୁ ବୁଝାଉଛି। ଦେଖନ୍ତୁ, ବ୍ଲାଇଣ୍ଡ, ବ୍ଲାଇଣ୍ଡ ମାନେ ହେଉଛି ଆଡ଼ଜେକ୍ଟିଭ୍। କାହିଁକି ଆମେ କହୁଛୁ ବ୍ଲାଇଣ୍ଡ ମେନ୍, ଇଏ ବ୍ଲାଇଣ୍ଡଟି ଆମର ମେନ୍ ପୂର୍ବରେ ୟୁଜ୍ କରାଯାଏ, କିନ୍ତୁ ଏଠାରେ ଲେଖାଯାଇଛି ଦି ବ୍ଲାଇଣ୍ଡ। ଏଠି ଦି ବ୍ଲାଇଣ୍ଡ ମାନେ ହେଉଛି ମେନ୍ ନାହିଁ, ବ୍ଲାଇଣ୍ଡଟା ଆଡ଼ଜେକ୍ଟିଭ୍। ଯେହେତୁ ମେନ୍ ନାହିଁ, ଇଏ ଆଡ଼ଜେକ୍ଟିଭ୍ଟି ଅନ୍ଧ ଲୋକମାନଙ୍କୁ ବୁଝାଉଛି, ସେ ଗୋଟେ ପିପୁଲକୁ ରିପ୍ରେଜେଣ୍ଟ କରୁଛି, ମାସ୍କୁ ରିପ୍ରେଜେଣ୍ଟ କରୁଛି। ତେଣୁକରି ଏ ବ୍ଲାଇଣ୍ଡ ଆଡ଼ଜେକ୍ଟିଭ୍ ପୂର୍ବରେ କ'ଣ ୟୁଜ୍ କରାଯିବ? ଦି ୟୁଜ୍ କରାଯିବ। ସେହିପରି ଦି ପୁଅର। ଦି ପୁଅର କହିଲେ ଏଟା ପୁଅର ଗୋଟେ ଆଡ଼ଜେକ୍ଟିଭ୍, କିନ୍ତୁ ଗରିବ ଲୋକମାନଙ୍କୁ ଇଣ୍ଡିକେଟ୍ କରୁଛି। ଯଦି ଗରିବ ଲୋକମାନଙ୍କୁ ଇଣ୍ଡିକେଟ୍ କରୁଛି, ତା ପୂର୍ବରେ ଆମେ ଆର୍ଟିକିଲ୍ ଦି ୟୁଜ୍ କରିଛୁ। ସେହିପରି ଦେଖନ୍ତୁ ଅର୍ଡିନାଲ ନମ୍ବର। ଇଏ ଅର୍ଡିନାଲ ନମ୍ବର ମାନେ ହେଉଛି ଆମେ ନମ୍ବରକୁ ଗୋଟେ ରୂପରେ ଆମେ କାଉଣ୍ଟ କରୁଛୁ ଯେ 1, 2, 3, ସେଇ ନମ୍ବରକୁ ଆଉ ଗୋଟେ ରୂପରେ ଆମେ କାଉଣ୍ଟ କରୁଛୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଏଇ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରୂପରେ କାଉଣ୍ଟ କରୁଛୁ, ତାକୁ ଆମେ କହୁଛୁ ଅର୍ଡିନାଲ ନମ୍ବର। ଯଦି ନାଉନ୍ ପୂର୍ବରେ ଆମର ଗୋଟେ ଅର୍ଡିନାଲ ନମ୍ବର ଆସିଯାଏ, ତାହେଲେ ସେ ଅର୍ଡିନାଲ ନମ୍ବର ପୂର୍ବରେ ଆମେ ଆର୍ଟିକିଲ୍ ଦିକୁ ୟୁଜ୍ କରିବୁ। ଯେମିତି ମୁଁ କହିବି ଏଠି ଦ ଫାର୍ଷ୍ଟ, ଏଠି ମୁଁ ଲେଖିଦେବି the first child, first child, the first student। ଏମିତି କରିକି ଷ୍ଟୁଡେଣ୍ଟ ଗୋଟେ ନାଉନ୍ ଥିବ, ନାଉନ୍ ପୂର୍ବରେ ସେ ଗୋଟେ ଅର୍ଡିନାଲ ନମ୍ବର ଲାଗିଥିବ। ଯଦି ଅର୍ଡିନାଲ ନମ୍ବର ଲାଗିଛି, ତାହେଲେ ତା ପୂର୍ବରେ ଆମେ ଆର୍ଟିକିଲ୍ ୟୁଜ୍ କରିବୁ ଦି। ସେହିପରି ଦେଖନ୍ତୁ, ଲେଖାଯାଇଛି ଆଫ୍ଟର ଅଲ୍, ବୋଥ୍, ହାଫ୍। ଯଦି ସେଣ୍ଟେନ୍ସ ଦେଖିବେ, ଆମର ନାଉନ୍ ପୂର୍ବରେ ଆମର ଅଲ୍ ଲାଗିଥିବ କି ବୋଥ୍ ଲାଗିଥିବ କି ହାଫ୍ ଲାଗିଥିବ, ତାହେଲେ ଏ ଅଲ୍, ବୋଥ୍, ହାଫ୍ ପରେ ଆମେ କ'ଣ ୟୁଜ୍ କରିବୁ ନା ଆମେ ଗୋଟେ ଆର୍ଟିକିଲ୍ ଦ ୟୁଜ୍ କରିବୁ। ଯେମିତି ଦେଖନ୍ତୁ, ହାଫ୍ ଦ ଅରେଞ୍ଜ। ଦେଖନ୍ତୁ, ଅରେଞ୍ଜ ଲେଖା ହେଇଛି, ଅରେଞ୍ଜେସ୍, ଇଏ ଗୋଟେ ନାଉନ୍, ତା ପୂର୍ବରେ ଥିଲା କ'ଣ? ହାଫ୍। ଯେହେତୁ ଏ ନାଉନ୍ ପୂର୍ବରେ ଆମର ଗୋଟେ ହାଫ୍ ଲାଗିଥିଲା, ଇଏ ହାଫ୍ ପରେ ମୁଁ ଡେଫିନେଟ୍ ଆର୍ଟିକିଲ୍ ଦିକୁ ୟୁଜ୍ କରିଛି। Half the oranges are sold। ସେହିପରି both the students, all the students, ଏହିପରି ଭାବରେ ବୋଥ୍ ଆଉ ଅଲ୍ ପରେ ଆମେ କ'ଣ ଲଗାଇବୁ ନା ଆର୍ଟିକିଲ୍ ଦିକୁ ୟୁଜ୍ କରିବୁ। ସେହିପରି ଦେଖନ୍ତୁ news paper. News paper name ପୂର୍ବରେ ଆମେ କ'ଣ ୟୁଜ୍ କରୁଛୁ ନା ଆର୍ଟିକିଲ୍ ଦିକୁ ୟୁଜ୍ କରୁଛୁ। ଯେମିତି The Samaj, The Times of India, The Economics Times, ଏହିପରି ଭାବରେ ନ୍ୟୁଜ୍ ପେପର ନେମ୍ ଆସିଲେ ତା ପୂର୍ବରେ ଆମେ ଆର୍ଟିକିଲ୍ ଦି ୟୁଜ୍ କରିବୁ। ସେହିପରି ରିଲିଜିୟସ୍ ବୁକ୍, ଯଦି ରିଲିଜିୟସ୍ ବୁକ୍ ହେଇଥିବ, ରିଲିଜିୟସ୍ ବୁକ୍ସ, ତା ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ଆର୍ଟିକିଲ୍ ଦି ୟୁଜ୍ କରିବୁ। ଯେମିତି ମୁଁ କହିବି ଦି ବାଇବେଲ, ଏଇଟା ଗୋଟେ ରିଲିଜିୟସ୍ ବୁକ୍, ତା ପୂର୍ବରେ କ'ଣ ଲାଗିଛି? ଦି। ଗୀତା, ଏଇଟା ଗୋଟେ ରିଲିଜିୟସ୍ ବୁକ୍, ତା ପୂର୍ବରେ କ'ଣ ଲାଗିଲା ନା ଆମର ଦି ଲାଗିଲା। ସେହିପରି ଦେଖନ୍ତୁ, ହିଷ୍ଟୋରିକାଲ ଇଭେଣ୍ଟ କିମ୍ବା ଗୋଟେ ଡାଇନେଷ୍ଟିକୁ ଇଣ୍ଡିକେଟ୍ କଲେ ଆମେ ତା ପୂର୍ବରେ ମଧ୍ୟ ଆମେ କ'ଣ ୟୁଜ୍ କରିବୁ ନା ଆମେ ଦି ୟୁଜ୍ କରିବୁ। ଯେମିତି ସେକେଣ୍ଡ ୱାର୍ଲଡ ୱାର୍, ଏଇଟା ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ। ଯେହେତୁ ସେକେଣ୍ଡ ୱାର୍ଲଡ ୱାର୍ ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ, ତା ପୂର୍ବରେ ଆମେ କ'ଣ କରୁଛୁ ନା ଆର୍ଟିକିଲ୍ ଦିକୁ ୟୁଜ୍ କରୁଛୁ। ସେମିତି ଡାଇନେଷ୍ଟି, ବଂଶ ନା ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ଦି ୟୁଜ୍ କରିବୁ। ଯେମିତି ଆମେ କହୁଛୁ ଗୁପ୍ତା ଡାଇନେଷ୍ଟି ମାନେ ଗୁପ୍ତା ଯୁଗ, ଏ ଗୁପ୍ତା ଡାଇନେଷ୍ଟି ପୂର୍ବରେ ଆମେ ଆର୍ଟିକିଲ୍ ଦିକୁ ୟୁଜ୍ କରିଛୁ। ସେହିପରି ବିଗ୍ ହୋଟେଲ, ବଡ଼ ବଡ଼ ହୋଟେଲର ନାଁ ଆସିଲେ ତା ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ଆର୍ଟିକିଲ୍ ଦି ୟୁଜ୍ କରିବୁ।
ଦ ତାଜ, ଏ ତାଜ ଗୋଟେ ହୋଟେଲର ନେମ୍। ଯେହେତୁ ତାଜ ଗୋଟେ ବିଗ୍ ହୋଟେଲ, ତା ପୂର୍ବରେ ଆମେ ଆର୍ଟିକିଲ୍ ଦିକୁ ୟୁଜ୍ କରିବୁ। ସେହିପରି ନ୍ୟାସନାଲ୍ ପଲିଟିକାଲ ପାର୍ଟି, ଜାତୀୟ ରାଜନୈତିକ ଦଳ ହେଇଥିବ, ତା ପୂର୍ବରେ ଆମେ ଆର୍ଟିକିଲ୍ ଦି ୟୁଜ୍ କରୁଛୁ। ଯେମିତି ଦ ବିଜେପି, ଦ ଆଇଏନ୍ସି। ଆଇଏନ୍ସି ମାନେ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତାମାନେ ଏଇଟା ହେଉଛି ଗୋଟେ ପଲିଟିକାଲ ପାର୍ଟି, ତା ପୂର୍ବରେ କ'ଣ ଲାଗିଲା ନା ଦି। ବିଜେପି ଏଟା ଗୋଟେ ପଲିଟିକାଲ ପାର୍ଟି। ଏଟା କେଉଁ ପଲିଟିକାଲ ପାର୍ଟି ନା ନ୍ୟାସନାଲ୍ ପଲିଟିକାଲ ପାର୍ଟି। ତା ପୂର୍ବରେ କ'ଣ ୟୁଜ୍ କରାଯାଇଛି ନା ଆର୍ଟିକିଲ୍ ଦି। ସେହିପରି ଦେଖନ୍ତୁ, before the place name containing phrase। ତାମାନେ ପ୍ଲେସ୍ର ନେମ୍ ଥିବ, କିନ୍ତୁ ସେଇଟା ଗୋଟେ ଫ୍ରେଜ୍ ରୂପରେ ଥିବ। ଯେମିତି ମୁଁ କହିବି the University of Ravenshaw, the University of Ravenshaw। ଦେଖନ୍ତୁ, ସେ ଗୋଟେ ପ୍ଲେସ୍କୁ ଇଣ୍ଡିକେଟ୍ କରୁଛି, କିନ୍ତୁ ସେଟା ଗୋଟେ ଫ୍ରେଜ୍ ରୂପରେ ଦିଆଯାଇଛି। ଦ ୟୁନିଭର୍ସିଟି ଅଫ୍ ରେଭେନ୍ସା, ଏଇଟା ଗୋଟେ ଫ୍ରେଜ୍ ରୂପରେ ଅଛି। ସେହିପରି ଦ ଷ୍ଟେଟ୍ ଅଫ୍ ଲିବର୍ଟି, ଏଇ ଯେଉଁ ଷ୍ଟେଟ୍ ଅଫ୍ ଲିବର୍ଟି, ଏଇଟା ଗୋଟେ ପ୍ଲେସ୍କୁ ଇଣ୍ଡିକେଟ୍ କରୁଛି, କିନ୍ତୁ ସେଇ ପ୍ଲେସ୍ଟି ଆମର ଗୋଟେ ଫ୍ରେଜ୍ ରୂପରେ ଅଛି। ତେଣୁକରି ତା ପୂର୍ବରେ କ'ଣ ୟୁଜ୍ କରିଛୁ ନା ଆର୍ଟିକିଲ୍ ଦି, ଆର୍ଟିକିଲ୍ ଦି। ସେହିପରି ଦେଖନ୍ତୁ, name of direction। Name of direction, କୌଣସି ଦିଗର ନାଁକୁ ଇଣ୍ଡିକେଟ୍ କଲେ ଆମେ ତା ପୂର୍ବରେ କ'ଣ ୟୁଜ୍ କରିବୁ ନା ଦି ୟୁଜ୍ କରିବୁ। ଦି ୱେଷ୍ଟ, ଦ ଇଷ୍ଟ, ଏମିତି ଡିରେକ୍ସନ୍ ନେମ୍ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ? ଦି। ସେହିପରି ସେ କହୁଛି ଆଡ଼ଜେକ୍ଟିଭ୍, ଯେଉଁଟାକି ଡିରେକ୍ସନ୍କୁ ଇଣ୍ଡିକେଟ୍ କରୁଥିବ, ତାପରେ ଗୋଟେ ନାଉନ୍ ଲାଗିଥିବ, ସେଇ ଡିରେକ୍ସନ୍ ପୂର୍ବରେ ମଧ୍ୟ ଆମେ କ'ଣ ୟୁଜ୍ କରିବୁ ନା ଦି ୟୁଜ୍ କରିବୁ। ଦେଖନ୍ତୁ, ଦି ନର୍ଥ ପୋଲ୍। ଦେଖନ୍ତୁ, ଏଇଟା ଗୋଟେ ନାଉନ୍। ଇଏ ପୋଲ୍ ପୂର୍ବରେ ଦେଖନ୍ତୁ ନର୍ଥ ଲାଗିଛି। ତାମାନେ ଏ ନର୍ଥ ଆମର ଗୋଟେ ଆଡ଼ଜେକ୍ଟିଭ୍, ଗୋଟେ ନାଉନ୍ ପୂର୍ବରେ ବସିଛି। ତାମାନେ ଗୋଟେ ଡିରେକ୍ସନ୍ ଆମର ନାଉନ୍ ପୂର୍ବରେ ବସିଥିବ, ତାମାନେ ସେ ଡିରେକ୍ସନ୍ ପୂର୍ବରେ ମଧ୍ୟ ଆମେ କ'ଣ କରିବୁ ନା ଦିକୁ ୟୁଜ୍ କରିବୁ। ସେହିପରି ଦେଖନ୍ତୁ, ରେସ୍ କିମ୍ବା ନ୍ୟାସନାଲିଟି। ରେସ୍ ମାନେ ହେଉଛି ଗୋଟେ ଜାତିକୁ ବୁଝାଉଥିବ କି ଗୋଟେ ଦେଶର ଲୋକଙ୍କୁ ବୁଝାଉଥିବ, ତା ପୂର୍ବରେ ଆମେ ଆର୍ଟିକିଲ୍ ଦିକୁ ୟୁଜ୍ କରିବୁ। ଯେପରି ଦ ଇଣ୍ଡିଆନ୍ସ। ଏ ଇଣ୍ଡିଆନ୍ସ ମାନେ ହେଉଛି ଭାରତୀୟ ଲୋକମାନେ। ଯେହେତୁ ଇଣ୍ଡିଆନ୍ସ ଗୋଟେ ନ୍ୟାସନାଲିଟିକୁ ଇଣ୍ଡିକେଟ୍ କରୁଛି, ତା ପୂର୍ବରେ ଆମେ କ'ଣ ୟୁଜ୍ କରୁଛୁ ନା ଦି। ୟାକୁ ବେସ୍ କରିକି ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିଥିଲି, ଦ ଜାପାନିଜ୍। ଏହିପରି ଭାବରେ ଯଦି ଆପଣ ଟର୍ମ ସବୁ ମନେ ରଖିଥିବେ, ଆପଣ ନିଶ୍ଚିତ ଭାବରେ ଡେଫିନେଟ୍ ଆର୍ଟିକିଲ୍ ଦିକୁ ସଠିକ୍ ଜାଗାରେ ଆପଣ ୟୁଜ୍ କରିପାରିବେ। ସେହିପରି ଦି ହିନ୍ଦୁସ୍, ଏଇଟା ଗୋଟେ ରେସ୍କୁ ଇଣ୍ଡିକେଟ୍ କରୁଛି। ତେଣୁକରି ଏ ହିନ୍ଦୁସ୍ ପୂର୍ବରେ ଆମେ କ'ଣ ଲଗେଇଛୁ ନା ଦି। ସେହିପରି ଦେଖନ୍ତୁ, କଲେକ୍ଟିଭ୍ ନାଉନ୍। ଏ କଲେକ୍ଟିଭ୍ ନାଉନ୍ ପୂର୍ବରେ ଆମେ ଆର୍ଟିକିଲ୍ ଦିକୁ ୟୁଜ୍ କରିବୁ। ଯେମିତି ଦି ଆର୍ମି, ଦି କମିଟି। ଏଇ ଯେଉଁ ଆର୍ମି, କମିଟି, ଏଟା ଗୋଟେ ଗୋଟେ କଲେକ୍ଟିଭ୍ ନାଉନ୍। ସେହିପରି ଦେଖନ୍ତୁ, ପାର୍ଟସ୍ ଅଫ୍ ବଡି। ଯଦି ବଡିର ଗୋଟେ ପାର୍ଟସକୁ ଇଣ୍ଡିକେଟ୍ କରେ, ତାହେଲେ ସେହି ପାର୍ଟସ୍ ପୂର୍ବରେ ଆମେ ଆର୍ଟିକିଲ୍ ଦିକୁ ୟୁଜ୍ କରିବୁ। ଯେମିତି ଦ ବ୍ରେନ୍, ସେହିପରି ଦି ହ୍ୟାଣ୍ଡ। ଏମିତି ଯଦି ବଡିର ଗୋଟେ ପାର୍ଟସକୁ ଇଣ୍ଡିକେଟ୍ କରେ, ଆମେ କ'ଣ ୟୁଜ୍ କରିବୁ ନା ଆର୍ଟିକିଲ୍ ଦିକୁ ୟୁଜ୍ କରିବୁ, ଦ ବ୍ରେନ୍। ସେହିପରି ଦେଖନ୍ତୁ, ଡେଜିଗ୍ନେସନ୍। ଯଦି ଗୋଟେ ପଦକୁ ଇଣ୍ଡିକେଟ୍ କରେ, ତାହେଲେ ସେଇ ଡେଜିଗ୍ନେସନ୍ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ଦି ୟୁଜ୍ କରିବୁ। ଯେମିତି the principal, the governor, the principal, the governor। ତାମାନେ ଦେଖନ୍ତୁ, ଏଇ ଯେଉଁ ପ୍ରିନ୍ସିପାଲ, ଏଇଟା ଗୋଟେ ଡେଜିଗ୍ନେସନ୍ ହେଲା। ଯେହେତୁ ଏଇଟା ଗୋଟେ ଡେଜିଗ୍ନେସନ୍ ହେଲା, ତା ପୂର୍ବରେ ଆମେ କ'ଣ ୟୁଜ୍ କରିଛୁ ନା ଆର୍ଟିକିଲ୍ ଦିକୁ ୟୁଜ୍ କରୁଛୁ। ସେହିପରି ଦି ଗଭର୍ଣ୍ଣର। ସେହିପରି ଷ୍ଟ୍ରେଟ୍। ଷ୍ଟ୍ରେଟ୍ ମାନେ ହେଉଛି ଆମେ କହୁଛୁ ପ୍ରଣାଳୀ। ଯେମିତି କହୁଛୁ ପାକ୍ ପ୍ରଣାଳୀ, ଏମିତି ଭିନ୍ନ ଭିନ୍ନ ପ୍ରଣାଳୀ ସବୁ ଥାଏ। ଯଦି ପ୍ରଣାଳୀର ନାମ ଆସେ, ଯଦି ଷ୍ଟ୍ରେଟ୍ର ନେମ୍ ଆସେ, ତାହେଲେ ତା ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ଦି। ଯେମିତି ଦ ପାକ୍ ଷ୍ଟ୍ରେଟ୍। ଇଏ ପାକ୍ ଷ୍ଟ୍ରେଟ୍ ଗୋଟେ ଷ୍ଟ୍ରେଟ୍କୁ ଇଣ୍ଡିକେଟ୍ କରୁଛି। ତାମାନେ ଏ ଷ୍ଟ୍ରେଟ୍ ପୂର୍ବରେ ଦେଖନ୍ତୁ ଆର୍ଟିକିଲ୍ ଦି ଲାଗିଛି। ସେହିପରି କହୁଛି before the dates of month। ମନ୍ଥର ଗୋଟେ ଡେଟ୍କୁ ଇଣ୍ଡିକେଟ୍ କଲେ ତା ପୂର୍ବରେ ମଧ୍ୟ ଆମେ ଆର୍ଟିକିଲ୍ ଦି ୟୁଜ୍ କରୁଛୁ। ଯେମିତି ଆମେ କହୁଛୁ 4th April 1992। ତାମାନେ 4th April 1992, ତାମାନେ ଏଇଟା ଗୋଟେ ଡେଟ୍କୁ ଇଣ୍ଡିକେଟ୍ କରେ। ତାହେଲେ 1992 ଏପ୍ରିଲର 4th ତାରିଖକୁ ଇଣ୍ଡିକେଟ୍ କରୁଛି ବା 4 ତାରିଖକୁ ଇଣ୍ଡିକେଟ୍ କରୁଛି। ଯେହେତୁ ଏଇଟା ଗୋଟେ ମନ୍ଥର ଡେଟ୍କୁ ଇଣ୍ଡିକେଟ୍ କରୁଛି, ତା ପୂର୍ବରେ ଆମର ଆର୍ଟିକିଲ୍ କ'ଣ ଲାଗିଲା ନା ଆର୍ଟିକିଲ୍ ଲାଗିଲା ଦି। ସେହିପରି ଦେଖନ୍ତୁ, if common noun, abstract noun and material noun are particularized। Particularized ମାନେ ହେଉଛି ଯଦି ସ୍ପେସିଫିକ୍ କେସ୍ରେ, ପର୍ଟିକୁଲାର କେସ୍ରେ ତାକୁ ୟୁଜ୍ କରାଯାଉଛି, ତାହେଲେ ସେଇ ପର୍ଟିକୁଲାର କେସ୍ରେ, ସ୍ପେସିଫିକ୍ କେସ୍ରେ ଯଦି ଆମର କମନ୍ ନାଉନ୍ ଥିବ କି ଅବଷ୍ଟ୍ରାକ୍ଟ ନାଉନ୍ ଥିବ କି ମେଟେରିଆଲ ନାଉନ୍ ଥିବ, ତା ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ଆର୍ଟିକିଲ୍ ଦିକୁ ଆମେ ୟୁଜ୍ କରିବୁ। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବୁ, the boy standing at the gate is my brother। ଦେଖନ୍ତୁ, ଏଠି ବୟ ଲେଖାଯାଇଛି। ଏ ବୟ ହେଉଛି ମୋର କମନ୍ ନାଉନ୍। ତାମାନେ ଏ ବୟଟା ହେଉଛି କମନ୍ ନାଉନ୍। ଏ ବୟ କାହାକୁ ଇଣ୍ଡିକେଟ୍ କରୁଛି ନା ସେହି ବୟକୁ ଇଣ୍ଡିକେଟ୍ କରୁଛି ଯିଏକି ଗେଟ୍ ପାଖରେ ଠିଆ ହେଇଛି। ସେ କହୁଛି the boy standing at the gate, ତାମାନେ ଗେଟ୍ ପାଖରେ ଯିଏ ଠିଆ ହେଇଛି ସେ ହେଉଛି ମୋର ଭାଇ।
ତାମାନେ ଏଇ ଯେଉଁ ବୟ କମନ୍ ନାଉନ୍, ଏଟା ସବୁ ବୟକୁ ଇଣ୍ଡିକେଟ୍ କରୁନାହିଁ, ଏଟା ଗୋଟେ ସ୍ପେସିଫିକ୍ କେସ୍କୁ ଇଣ୍ଡିକେଟ୍ କରୁଛି। ଯେଉଁ ପିଲାଟି ଗେଟ୍ ପାଖରେ ଠିଆ ହେଇଛି, ସେଇ ପିଲାଟି ହେଉଛି ମୋର ଭାଇ। ତାମାନେ ସେହି ବୟ ହେଉଛି ମୋର ଭାଇ। ତାମାନେ ଏହି କେସ୍ରେ ବୟ ହେଉଛି କମନ୍ ନାଉନ୍, କିନ୍ତୁ ପାର୍ଟିକୁଲାରାଇଜଡ କରାଯାଇଛି କିମ୍ବା ସ୍ପେସିଫିକ୍ କେସ୍ରେ ୟୁଜ୍ କରାଯାଇଛି। ତେଣୁକରି ଇଏ କମନ୍ ନାଉନ୍ ପୂର୍ବରେ ଆମେ କ'ଣ ୟୁଜ୍ କରିଛୁ ନା ଆମେ ଦିକୁ ୟୁଜ୍ କରିଛୁ। ସେହିପରି ଦେଖନ୍ତୁ, the gold we use is all imported. The gold, ଦେଖନ୍ତୁ, ଗୋଲ୍ଡ ଏଟା ହେଉଛି ମୋର ମେଟେରିଆଲ ନାଉନ୍। ଏଟା ଗୋଟେ ମେଟେରିଆଲକୁ ଇଣ୍ଡିକେଟ୍ କରୁଛି। କିନ୍ତୁ କେଉଁ ଗୋଲ୍ଡ ବିଷୟରେ ସେ କହୁଛି ନା ଦ ଗୋଲ୍ଡ we use, ଯେଉଁ ଗୋଲ୍ଡକୁ ଆମେ ୟୁଜ୍ କରୁଛୁ, ସେ ସବୁ କ'ଣ ହେଇଛି ନା ଇମ୍ପୋର୍ଟ କରାଯାଇଛି। ତାମାନେ ଏଇ ଯେଉଁ ଗୋଲ୍ଡ ବିଷୟରେ କହୁଛି, ମେଟେରିଆଲ ନାଉନ୍ ବିଷୟରେ କହୁଛି, ସେ ମେଟେରିଆଲ କାହାକୁ ଇଣ୍ଡିକେଟ୍ କରୁଛି? ଯେଉଁ ମେଟେରିଆଲକୁ ଆମେ ୟୁଜ୍ କରୁଛୁ। ଏଟା ଗୋଟେ ସ୍ପେସିଫିକ୍ କେସ୍ରେ ୟୁଜ୍ କରାଯାଇଛି। ଯେହେତୁ ଏଟା ଗୋଟେ ସ୍ପେସିଫିକ୍ କେସ୍ରେ ୟୁଜ୍ କରାଯାଇଛି, ତାମାନେ ଏ ମେଟେରିଆଲ ନାଉନ୍ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ଆର୍ଟିକଲ ଦିକୁ ୟୁଜ୍ କରିବୁ। ତାପରେ ଦେଖନ୍ତୁ, the honesty of my father is highly appreciated. The honesty of my father, ଦେଖନ୍ତୁ ଲେଖାଯାଇଛି ଅନେଷ୍ଟି, ଏଟା ଗୋଟେ ହେଉଛି ଅବଷ୍ଟ୍ରାକ୍ଟ ନାଉନ୍। ଇଏ ଅବଷ୍ଟ୍ରାକ୍ଟ ନାଉନ୍ ପୂର୍ବରେ ଆମେ ଆର୍ଟିକଲ ଦିକୁ ୟୁଜ୍ କରିବା କଥା ନୁହେଁ। ଯେହେତୁ ଏ ଅବଷ୍ଟ୍ରାକ୍ଟ ନାଉନ୍ଟି ଗୋଟେ ସ୍ପେସିଫିକ୍ କେସ୍କୁ ଇଣ୍ଡିକେଟ୍ କରୁଛି ଯେ ଏଇ ଯେଉଁ ଅନେଷ୍ଟି ବିଷୟରେ କହୁଛି, ଯେ କାହାର ଅନେଷ୍ଟି ବିଷୟରେ କହୁଛି ନା ବାପାଙ୍କର ଅନେଷ୍ଟି ବିଷୟରେ କହୁଛି, ଯିଏକି ହାଇଲି ଆପ୍ରିସିଏଟେଡ୍। ଯେହେତୁ ସ୍ପେସିଫିକ୍ କେସ୍ରେ ଇଏ ଅନେଷ୍ଟିକୁ ୟୁଜ୍ କରାଯାଇଛି, ଅନେଷ୍ଟି ଅଫ୍ my father, ତାମାନେ ଇଏ ଅନେଷ୍ଟି ଯେଉଁଟା ଅବଷ୍ଟ୍ରାକ୍ଟ ନାଉନ୍, ତା ପୂର୍ବରେ ଆମେ ଦିକୁ ୟୁଜ୍ କରିଛୁ। ଏଇ ପଏଣ୍ଟ ଗୁଡ଼ିକୁ ବାରମ୍ବାର ବାରମ୍ବାର ଆପଣ ପ୍ରାକ୍ଟିସ୍ କରନ୍ତୁ ଏବଂ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ୟାକୁ ବେସ୍ କରିକି +2 ଗ୍ରାମାରରେ ସବୁ ଆକ୍ଟିଭିଟି ଗୁଡ଼ିକ ଦିଆଯାଇଛି। ଯେତେବେଳେ ମୁଁ ସେଇ ଆକ୍ଟିଭିଟି କରିବି, ଆପଣଙ୍କର ଡାଉଟଟା ପୁରା କ୍ଲିୟର ହେଇପାରିବ। ତାପରେ ଦେଖନ୍ତୁ, a proper noun is used as comparison. ଯେତେବେଳେ ପ୍ରପର ନାଉନ୍କୁ ଆମେ କମ୍ପାରିଜନ୍ ରୂପରେ ୟୁଜ୍ କରୁଛୁ, ତାହେଲେ ସେହି କେସ୍ରେ ସେ ପ୍ରପର ନାଉନ୍ ପୂର୍ବରେ ଆମେ ଆର୍ଟିକଲ ଦିକୁ ୟୁଜ୍ କରିବୁ। ଦେଖନ୍ତୁ, ଏଠି ଲେଖାଯାଇଛି, Sachin Tendulkar is the Bradman of Indian. ତାମାନେ ସଚିନ ତେନ୍ଦୁଲକର ହେଉଛି ଇଣ୍ଡିଆର ବ୍ରାଡମ୍ୟାନ୍। ଦେଖନ୍ତୁ, ଏଇ ଯେଉଁ ବ୍ରାଡମ୍ୟାନ୍, ଏଟା ହେଉଛି ଗୋଟେ କ୍ରିକେଟ ପ୍ଲେୟାର। ଦେଖନ୍ତୁ, ଯେହେତୁ ବ୍ରାଡମ୍ୟାନ୍ ଏଟା ଗୋଟେ କ୍ରିକେଟ ପ୍ଲେୟାର, ଏଟା ଗୋଟେ ପ୍ରପର ନାଉନ୍। ଯେହେତୁ ଏ ପ୍ରପର ନାଉନ୍, ତାମାନେ ଦେଖନ୍ତୁ, ଏ ବ୍ରାଡମ୍ୟାନ୍ ସହିତ କାହାକୁ କମ୍ପେୟାର କରାଯାଉଛି? ସଚିନ ତେନ୍ଦୁଲକରକୁ କମ୍ପେୟାର କରାଯାଉଛି। ଏଟା ଯେହେତୁ ଗୋଟେ ପ୍ରପର ନାଉନ୍, ଏଟା କିନ୍ତୁ କମ୍ପାରିଜନ୍ କରିବା ପାଇଁ ୟୁଜ୍ କରାଯାଇଛି, ତାହେଲେ ଏ ପ୍ରପର ନାଉନ୍ ପୂର୍ବରେ ଆମେ ଦେଖନ୍ତୁ ଦିକୁ ୟୁଜ୍ କରିଛୁ, ଆର୍ଟିକଲ ଦିକୁ ୟୁଜ୍ କରିଛୁ। ସେଇଥିପାଇଁ ଲେଖାଯାଇଛି, Sachin Tendulkar is the Bradman of India. ଯେତେବେଳେ ପ୍ରପର ନାଉନ୍କୁ କମ୍ପାରିଜନ୍ କରିବା ପାଇଁ ୟୁଜ୍ କରାଯାଏ, ତାହେଲେ ସେହି କେସ୍ରେ ଆପଣ କ'ଣ କରିବେ ନା ପ୍ରପର ନାଉନ୍ ପୂର୍ବରେ ଦିକୁ ୟୁଜ୍ କରିବେ। ସେହିପରି ଦେଖନ୍ତୁ, ୟୁନିକ୍ ନେମ୍। ଯଦି ଗୋଟେ ଜିନିଷ ୟୁନିକ୍ ହେଇଥିବ, ତାମାନେ ୟାର ବିକଳ୍ପ ନଥିବ, ତାର ଆଉ ସେକେଣ୍ଡ ନଥିବ, ତାହେଲେ ସେଇ ୟୁନିକ୍ ନେମ୍ ପୂର୍ବରେ ଆପଣ କ'ଣ କରିବେ ନା ଦିକୁ ୟୁଜ୍ କରିବେ। ଯେମିତି ଦେଖନ୍ତୁ, ଆର୍ଥ, ଇଏ ଆର୍ଥର ଆଉ ସେକେଣ୍ଡ ପାର୍ଟ ନାହିଁ। ଦ ସନ୍, ଇଏ ସନ୍ର ବି ବିକଳ୍ପ ନାହିଁ ବା ଅନ୍ୟ କିଛି ସେକେଣ୍ଡ ପାର୍ଟ ନାହିଁ। ତାମାନେ ସନ୍ ଆଉ ଆର୍ଥ ଏଟା ହେଉଛି ୟୁନିକ୍ ନେମ୍। ଯେହେତୁ ଏଟା ଗୋଟେ ୟୁନିକ୍ ନେମ୍, ଏଟା ଗୋଟେ ଗୋଟେ ଜିନିଷକୁ ଇଣ୍ଡିକେଟ୍ କରୁଛି, ତାମାନେ ଏ ୟୁନିକ୍ ନେମ୍ ପୂର୍ବରେ ଆମେ ଆର୍ଟିକଲ ଦିକୁ ୟୁଜ୍ କରୁଛୁ, ଦି ଆର୍ଥ, ଦି ସନ୍। ସେହିପରି ଦେଖନ୍ତୁ, ଅଥରିଟି ନେମ୍। ଅଥରିଟି ନେମ୍ ମାନେ ହେଉଛି ଆମେ ଗୋଟେ ଡିପାର୍ଟମେଣ୍ଟରେ ଚାକିରି କରୁଛୁ, ସେଇ ଡିପାର୍ଟମେଣ୍ଟର ଯିଏ ଅଥରିଟି ହେଇଥିବ, ସେଇ ଅଥରିଟି ପୂର୍ବରେ ଆମେ କ'ଣ କରିବୁ ନା ଆମେ ଆର୍ଟିକଲ ଦିକୁ ୟୁଜ୍ କରିବୁ। ଯେପରି, the headmaster of our school is an honest man. The headmaster of our school, ଆମ ସ୍କୁଲର ହେଡ଼ମାଷ୍ଟର। ଆମର ସ୍କୁଲ ହେଡ଼ମାଷ୍ଟର କିଏ? ଆମର ଅଥରିଟି। ଯେହେତୁ ଏଟା ଗୋଟେ ଅଥରିଟି ନେମ୍କୁ ଇଣ୍ଡିକେଟ୍ କରାଯାଉଛି, ହେଡ଼ମାଷ୍ଟର ନାମ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ଆମେ ଦିକୁ ୟୁଜ୍ କରିବୁ। ଏହିପରି ଭାବରେ ଏ ଥିଲା ଆମର ଡେଫିନେଟ୍ ଆର୍ଟିକଲ ଦିର ୟୁଜେସ୍। ୟାକୁ ବେସ୍ କରିକି ପ୍ରାୟ ସମୟରେ ମୁଁ ଦେଖେଇଥିଲି କ୍ୱେଶ୍ଚନ୍ ଆସେ। ଯଦି ଆପଣମାନେ ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ କିମ୍ବା ସ୍କୁଲ ଏକ୍ଜାମ୍ ହେଉ, ସେଥିରେ କ୍ୱେଶ୍ଚନ୍ ଆସିଲେ ଆପଣ ନିଶ୍ଚିତ ଭାବରେ ଆପଣ ସଠିକ୍ ଆନ୍ସର୍କୁ ଚୁଜ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ବହୁତ ନିଡି ପିଲାମାନେ ଅଛନ୍ତି ଯେଉଁମାନଙ୍କର ଏ ଆର୍ଟିକିଲ୍ସର ୟୁଜେସ୍ ଉପରେ ଡାଉଟ୍ ରହୁଛି। ଯଦି ସେ କଣ୍ଟେଣ୍ଟଟି ସେମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କ ଡାଉଟ୍ଟା କ୍ଲିୟର ହେଇପାରିବ। Thanks for watching. ୟାର ନେକ୍ସଟ ଭିଡ଼ିଓ କ୍ଲିପ୍ରେ ଓମିସନ୍ ଅଫ୍ ଆର୍ଟିକିଲ୍ସ ଉପରେ ମୁଁ ଓଡ଼ିଆରେ ଭିଡ଼ିଓ ଅପଲୋଡ଼ କରିବି, କାହିଁକିନା ଏ ଓମିସନ୍ ଅଫ୍ ଆର୍ଟିକିଲ୍ସ ଉପରେ ହିନ୍ଦୀରେ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି।